ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ କେଉଁଦିନ? 27 ତାରିଖ ଗୁରୁବାର ନା 28 ତାରିଖ ଶୁକ୍ରବାର? ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଏଭଳି ଦ୍ୱନ୍ଦ୍ୱ କେବଳ ରାଜ୍ୟ ନୁହେଁ, ସାରା ଦେଶରେ। ପାଞ୍ଜି ଗଣାକାର, ଜ୍ୟୋତିଷ ଓ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଚନ୍ଦ୍ରଗ୍ରହଣ ଓ ଭଦ୍ରାକାଳକୁ ନେଇ ଏଭଳି ଦ୍ୱନ୍ଦ୍ୱର ଉତ୍ପତ୍ତି ହୋଇଛି। କେଉଁଠି ହେବ ଶୁଭ ସମୟ, ଯେଉଁ ସମୟରେ ରାକ୍ଷୀ ବାନ୍ଧିବା ଉଚିତ ହେବ? ତେବେ ଆସନ୍ତୁ ନଜର ପକାଇବା କାହିଁକି ଉପୁଜିଲା ଏ ଦ୍ୱନ୍ଦ୍ୱ। 27 ତାରିଖ ସକାଳ 9ଟା 9ରୁ 28 ତାରିଖ 9ଟା 49 ଯାଏଁ ପୂର୍ଣ୍ଣମୀ ତିଥି ରହୁଛି। ଏଥିପାଇଁ 27 ଅଗଷ୍ଟ ସକାଳ 9ଟା 8ରୁ ରାତି 9ଟା 32 ପର୍ଯ୍ୟନ୍ତ ରହିବ ଭଦ୍ରାକାଳ, ଯେଉଁ ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ବୋଲି ଗଣାଯାଇଥାଏ। ଏଥିସହିତ ଏହି ସମୟରେ ଚନ୍ଦ୍ରଗ୍ରହଣ ମଧ୍ୟ ରହୁଛି, କିନ୍ତୁ ତାର ପ୍ରଭାବ ଭାରତ ଉପରେ ରହିବ ନାହିଁ। 28 ତାରିଖରେ ସୂର୍ଯ୍ୟୋଦୟ ପୂର୍ଣ୍ଣିମା ତିଥି ରହୁଥିବାରୁ ଭଦ୍ରାକାଳ ପରେ ରାକ୍ଷୀ ବାନ୍ଧିବା ଉଚିତ ହେବ ବୋଲି କିଛି ପାଞ୍ଜି ଗଣକାର ମତ ଦେଇଛନ୍ତି।
ସାଧାରଣ ମନୁଷ୍ୟମାନଙ୍କ ପାଇଁ ରକ୍ଷାବନ୍ଧନ ଉତ୍ସବ ହେଉଛି ମଧ୍ୟାହ୍ନ ସମୟ, କିନ୍ତୁ 28 ତାରିଖ ଦିନ ଯେହେତୁ ମଧ୍ୟାହ୍ନ ସମୟକୁ ରହୁନି ପୂର୍ଣ୍ଣିମା, ତେଣୁ ଆମେ ସାଧାରଣ ମନୁଷ୍ୟ ଯଦି ପୂର୍ବଦିନ ମଧ୍ୟାହ୍ନ ସମୟକୁ ରହୁଛି, ପୂର୍ବଦିନ କାହିଁକି ପାଳନ ନ କରିବା? ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପର୍ବପର୍ବାଣୀ ତାହା ଏକ ସ୍ୱତନ୍ତ୍ର, କାରଣ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ, ତାଙ୍କ ପାଇଁ ଇଏ ବିଧି ନିୟମ କିଛି ନାହିଁ।
ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ ହୋଇଥାଏ। ଶ୍ରୀମନ୍ଦିରରେ 28 ତାରିଖ ଦିନ ପାଳନ ହେବ ବଳଭଦ୍ର ଜନ୍ମ, ରାକ୍ଷୀ ଲାଗି ଓ ପ୍ରଭୁ ସୁଦର୍ଶନଙ୍କ ଚାରି ଆଶ୍ରମ ବିଜେ। ତେବେ ବରିଷ୍ଠ ପଞ୍ଜିକାର ହରିଶଙ୍କର ମିଶ୍ର କହିଛନ୍ତି, ଆସନ୍ତା 27 ତାରିଖରେ ସାଧାରଣ ଲୋକେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ। 28 ତାରିଖରେ ଉଦୟବ୍ୟାପୀ ନୀତି 9ଟା 49 ଯାଏ ରହୁଛି। ଏଥିଯୋଗୁଁ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଓ ରାକ୍ଷୀ ଲାଗି ପାଳନ କରାଯିବ। ସାଧାରଣ ଲୋକଙ୍କ ପାଇଁ 27 ତାରିଖ ଉଚିତ ବୋଲି ଗଣାକାର କହିଛନ୍ତି।
28 ଦିନ ମହାପ୍ରଭୁଙ୍କର ହେଉଛି ବଳଭଦ୍ର ଜନ୍ମ, 27 ଦିନ ଆମ ଉତ୍କଳୀଙ୍କର ହେଉଛି ଗହ୍ମା ପୂର୍ଣ୍ଣିମା ବା ଗହ୍ମା ପର୍ବ। ନିଶ୍ଚିତ ଭାବରେ ଆମେ 27 ଦିନ ପାଳନ କରିବା, ଯେହେତୁ କୃଷିଭିତ୍ତିକ ପର୍ବ ଏଇଟା, ତେଣୁ ଆମେ ଗୋ ସେବା କରିବା, ଗାଈକି ଗାଧେଇ ତାଙ୍କ ଯେଉଁ ଗାଁ ଗହଳିରେ ପାଳନ କରାଯାଏ ସେଇଭଳି ଆମେ 27 ଦିନ ପାଳନ କରିବା। ଯେହେତୁ ଉଦୟବ୍ୟାପିନୀ ତିଥି ଶ୍ରୀମନ୍ଦିରରେ ପାଳନ କରାଯାଏ, ସେହେତୁ ମନ୍ଦିରରେ ଉଦୟବ୍ୟାପିନୀ ତିଥି 28 ଦିନ ବଳଭଦ୍ର ଜନ୍ମ ପାଳନ କରାଯିବ। ତାହା ଗହ୍ମା ପର୍ବ ନୁହେଁ। ଗହ୍ମା ପର୍ବ, ବଳଭଦ୍ର ପର୍ବ ଦୁଇଟି ଏକ ସମ୍ପୂର୍ଣ୍ଣ ଅଲଗା।
ଏହି ଦ୍ୱନ୍ଦ୍ୱ ଭିତରେ ରକ୍ଷାବନ୍ଧନ କେବେ ପାଳନ ହେବ, ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଲୋକେ। ଝୁଲଣ ପୂର୍ଣ୍ଣିମା ପାଇଁ ସରକାରୀ କ୍ୟାଲେଣ୍ଡରରେ 27 ତାରିଖ ଛୁଟି ଥିବା ବେଳେ ରକ୍ଷାବନ୍ଧନ ଉପଲକ୍ଷେ ସରକାର ଆସନ୍ତା 28 ତାରିଖ ଦିନ ସୁଭଦ୍ରା ଟଙ୍କା ଦେବେ। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।